ଇତିହାସ ରଚିଲେ ଗୋଲ୍ଡେନ୍ ବୟ। ଜାଭଲିନ୍ରେ ଜିତିଲେ ଡାଇମଣ୍ଡ ଲିଗ୍ ଟାଇଟଲ। ଜିତି ପ୍ରଥମ ଭାରତୀୟ ହେଲେ ନୀରଜ। ଆଉ ଏକ ବଡ଼ ସଫଳତା ହାତେଇଲେ ଦେଶର ସୁନାପୁଅ। ଇତିହାସ ରଚିଲେ ଅଲିମ୍ପିକ୍ସ ବିଜେତା ତଥା ଗୋଲ୍ଡେନ୍ ବୟ ନୀରଜ ଚୋପ୍ରା। ପ୍ରଥମ ଭାରତୀୟ ଜାଭଲିନ୍ ଥ୍ରୋୟର ଭାବେ ସେ ଡାଇମଣ୍ଡ ଲିଗ୍ ଜିତିଛନ୍ତି। ଲୌସେନ୍ ଡାଇମଣ୍ଡ ଲିଗ୍ ଟାଇଟଲ ଜିତି ସେ ଭାରତ ପାଇଁ ଗର୍ବ ଓ ଗୌରବ ଆଣିବା ସହ ଇତିହାସ ରଚିଛନ୍ତି। ପ୍ରଥମ ଚେଷ୍ଟାରେ 89.08 ମିଟର ଜାଭଲିନ୍ ଫିଙ୍ଗି ନୀରଜ ଡାଇମଣ୍ଡ ଲିଗ୍ ଟାଇଟଲ ହାତେଇଛନ୍ତି। ଏହାସହ ସେ 2023ରେ ବୁଦାପେଷ୍ଟ ବିଶ୍ୱ ଚାମ୍ପିଅନସିପ୍ ପାଇଁ ବି ଯୋଗ୍ୟତା ଅର୍ଜନ କରିଛନ୍ତି। ସ୍ୱିଡେନର ରାଜଧାନୀ ଷ୍ଟକହୋମରେ ଆୟୋଜିତ ଷ୍ଟକହୋମ ଡାଇମଣ୍ଡ ଲିଗ୍ରେ ମଧ୍ୟ ନୀରଜ ଚୋପ୍ରା ଚମତ୍କାର ପ୍ରଦର୍ଶନ କରିଥିଲେ। ଏହି ପ୍ରତିଯୋଗିତାର ଜାଭଲିନ୍ ଥ୍ରୋ ଇଭେଣ୍ଟରେ ସେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ପ୍ରଥମ ପ୍ରୟାସରେ 89.94 ମିଟର ଥ୍ରୋ କରି ରୌପ୍ୟ ପଦକ ହାସଲ କରିଥିଲେ। ସୂଚନା ଅନୁଯାୟୀ, ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ରେ ଜାଭଲିନ୍ ଥ୍ରୋରେ ନୀରଜ ଚୋପ୍ରା ରୌପ୍ୟ ପଦକ ହାସଲ କରିଥିଲେ। ନୀରଜ ଚୋପ୍ରା ଜାଭଲିନ୍ ଥ୍ରୋରେ 88.13 ମିଟର ଜାଭଲିନ୍ ଫିଙ୍ଗି ରୌପ୍ୟ ପଦକ ହାସଲ କରିଥିଲେ। ଫଳରେ 19 ବର୍ଷ ପରେ ଭାରତକୁ ପ୍ରଥମ ପଦକ ମିଳିଥିଲା। Bureau report, ରାଇସିଙ୍ଗ ଓଡ଼ିଶା।